ଆଜି ପବିତ୍ର ମକର ସଂକ୍ରାନ୍ତି। ଆଜିଠୁ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି। ବିଭିନ୍ନ ସ୍ଥାନରେ ପୂଜାପାଠ ଓ ମକର ମେଳା। ଶ୍ରୀମନ୍ଦିରରେ ଲାଗି ହେବ ମକର ଚାଉଳ ଭୋଗ। ପୋଙ୍ଗଲ ପାଳୁଛନ୍ତି ତେଲୁଗୁ ସମ୍ପ୍ରଦାୟର ଲୋକେ। କଳ୍ପନା ଜଳ୍ପନାର ଅନ୍ତ। ବିଜେଡିରେ ଯୋଗଦେବେ କଂଗ୍ରେସ ବିଧାୟକ ନବ ଦାସ। 24 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଝାରସୁଗୁଡ଼ା ଗସ୍ତ ବେଳେ ହାତ ଛାଡ଼ିବେ, ଧରିବେ ଶଙ୍ଖ। କେନ୍ଦ୍ରାପଡ଼ା ମହାକାଳପଡ଼ା ଅଞ୍ଚଳରେ ସମଲିଙ୍ଗୀ ବିବାହ। ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ। ଥାନା ଅଧିକାରୀ କହିଲେ ଉଭୟଙ୍କ ମତାମତ ପରେ ପରବର୍ତ୍ତୀ ପଦକ୍ଷେପ। କନ୍ଧମାଳ ସେବାଶ୍ରମରେ ଛାତ୍ରୀଙ୍କ ପ୍ରସବ। 9 ଜଣଙ୍କ ବିରୋଧରେ ପ୍ରଶାସନର କାର୍ଯ୍ୟାନୁଷ୍ଠାନ। 15 ଦିନ ଭିତରେ ତଦନ୍ତ ରିପୋର୍ଟ ଦେବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ସେପଟେ ମହିଳାଙ୍କ ସୁରକ୍ଷା ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ନ୍ୟୁଜ୍ 18କୁ ରାହୁଲ ଗାନ୍ଧୀଙ୍କ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ। ବିଦେଶରେ ଭାରତର ଭାବମୂର୍ତ୍ତି ଖରାପ କରୁଥିବା ନେଇ ବିଜେପିର ଅଭିଯୋଗକୁ ଖଣ୍ଡନ। ତରବରିଆ ଭାବେ ସିବିଆଇ ମୁଖ୍ୟଙ୍କୁ ହଟାଯିବା ନେଇ ପ୍ରଶ୍ନ। ଏବଂ କମ୍ପୁଛି ମଥୁରା ନଗରୀ। ଦେବକୀଙ୍କ ଅଷ୍ଟମ ସନ୍ତାନ ଜନ୍ମ ସୂଚନା ପାଇ ଭୟଭୀତ ମହାରାଜା କଂସ। ବିଜୁଳି କନ୍ୟାର ଦୈବ୍ୟ ବାଣୀ, ପାତ୍ରମନ୍ତ୍ରୀଙ୍କ ସହ କଂସଙ୍କ ମନ୍ତ୍ରଣା। ସେପଟେ ଗୋପପୁରରେ ନନ୍ଦୋତ୍ସବ, ପ୍ରେମରେ ବିଭୋର ଗୋପାଙ୍ଗନା।